ଚାଲିଛି ନାମାଙ୍କନ ପତ୍ର ଦାଖଲ କରିବାର ଋତୁ, ଆଉ ଏହାପରେ ଖୁବ୍ ଶୀଘ୍ର ପାଖେଇ ଆସୁଛି ନିର୍ବାଚନର ତାରିଖ। ଦିନ ଯେତିକି ପାଖଉଛି, ରାଜନୈତିକ ପରିସ୍ଥିତି ସେତିକି ସରଗରମ ହେଉଛି। ଆଜି ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନି ପ୍ରମୁଖ ରାଜନୈତିକ ଦଳ ଜିଲ୍ଲାର ବିଭିନ୍ନ ଜୋନ୍ ପାଇଁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ଲେଖାଏଁ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ 3804ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ।
ଆମ କଂଗ୍ରେସ ଦଳରୁ ଛିଡ଼ା ହେଉଛୁ, 15 ନମ୍ବର ଜୋନ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଶା ତ କିଛି ମାନେ ଭଲ କାମ କରିବା ପାଇଁ ଆଶା ଅଛି। ସେଇଟା ଜଗନ୍ନାଥ ଭରସା ଆମର ଅଛନ୍ତି ଆଉ ବିଶ୍ୱାସ ଅଛି, ସେ ଯାହା ହେଇପାରିବ ଆଉ।
ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ସମସ୍ତେ। ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଏକାକୀ 31ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରି ଜିଲ୍ଲା ପରିଷଦ କବ୍ଜାରେ ଆଣିଥିଲା। ବିଜେପି ମାତ୍ର ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିଥିଲେ। ଭୋଟ ପ୍ରତିଶତ ଦୃଷ୍ଟିରୁ ମଧ୍ୟ ବିଜେଡି ଯଥେଷ୍ଟ ଆଗରେ ଥିଲା। ବିଜେଡି ନିଜର ପୂର୍ବ ସ୍ଥିତି ଦୋହରାଇ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଏବେ ସେମାନେ ଦୃଢ଼ ନିଶ୍ଚିନ୍ତ ଅଛନ୍ତି।
ଇଚ୍ଛା ହେଲା ଲଢ଼ିବା ପାଇଁ, ସେଥିପାଇଁ ଲଢ଼ିବା ପାଇଁ ଇଚ୍ଛା ହେଉଛି। ଠିଆ ହେବାକୁ ଇଚ୍ଛା ହେଲା, ସେଥିପାଇଁ ଲଢ଼ିବା ପାଇଁ ଇଚ୍ଛା ହେଉଛି।
କ'ଣ କ'ଣ ମୁଦ୍ଦା ରହିବ?
21 ଆଉ SS କଲେଜରେ ପଢ଼ୁଛି।
ମୁଦ୍ଦା କ'ଣ କ'ଣ ରହିବ?
ଇଚ୍ଛା ହେଲା ଛାତ୍ର ମାନେ ଜୀବନରୁ ରାଜନୀତିରେ ପଶିବା ପାଇଁ, ସେଥିପାଇଁ।
ବିଜେଡିର ଅଭେଦ୍ୟ ଦୁର୍ଗ ହେଉଛି ପୁରୀ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଓ ନିର୍ମଳ ଶାସନ ଓ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ବିଜୁ ଜନତା ଦଳର 9 ନମ୍ବର ଜୋନର ଜିଲ୍ଲା ପରିଷଦ ଭାବରେ ପ୍ରାର୍ଥୀ। ନିଶ୍ଚିତ ଭାବରେ ଭଲ ଇଏ ହେବ, ଡେଭଲପ୍ ହେବ ବିଜେଡ଼ିର।
ପିପିଲି ବ୍ଲକର 24 ନମ୍ବର ଜୋନ୍ର ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ।
ସେପଟେ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦଙ୍କ ଉପସ୍ଥିତିରେ କଣାସ, ଡେଲାଙ୍ଗ, ପିପିଲି, କାକଟପୁର ଓ ଅସ୍ତରଙ୍ଗ ଜୋନ୍ ପାଇଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣାସ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ, 359ଟି ୱାର୍ଡ, 1,17,669 ଭୋଟର ରହିଛନ୍ତି। ନିମାପଡ଼ା ବ୍ଲକରେ 4 ଜିଲ୍ଲା ପରିଷଦ ଜୋନ୍, 32ଟି ପଞ୍ଚାୟତ, 481 ୱାର୍ଡ, 113ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ, 359 ୱାର୍ଡ ଆଉ 1,57,736 ଭୋଟର ଓ ସତ୍ୟବାଦୀ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 24ଟି ପଞ୍ଚାୟତ, 305 ୱାର୍ଡ, 94,172 ଭୋଟର ଅଛନ୍ତି। ଆଉ ଅନ୍ୟପଟେ ମଧ୍ୟ ସମାନ ଭାବରେ ଭୋଟରମାନଙ୍କ ସଂଖ୍ୟା ରହିଛି, ଯାହାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ତିନି ଦଳ ଲାଗି ପଡ଼ିଛନ୍ତି।
ମୁଁ ଜାତୀୟ କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଯିଏକି ସେ ମୋତେ 24 ନମ୍ବର ଜୋନ୍ର, ପିପିଲି ବ୍ଲକର 24 ନମ୍ବର ଜୋନ୍ର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ। ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ନିଶ୍ଚିନ୍ତ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରଚାର ପ୍ରସାର କରିବୁ, ନିଶ୍ଚିନ୍ତ ଭାବେ ଭଲ କରିବୁ।
ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 16ରେ ପୁରୀ ଜିଲ୍ଲାର କଣାସ, ବ୍ରହ୍ମଗିରି, 18 ତାରିଖରେ ନିମାପଡ଼ା, ଗୋପ, 20ରେ ସତ୍ୟବାଦୀ ଓ ପୁରୀ ସଦର, 22 ଡେଲାଙ୍ଗ, ପିପିଲି ଏବଂ 24ରେ କାକଟପୁର, ଅସ୍ତରଙ୍ଗ ବ୍ଲକ ପାଇଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଦେଖାଯାଉ କିଏ କରୁଛି କିଭଳି ବାଜିମାତ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।